ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି କ୍ଲାସ୍ରେ ଆମେ ପଢ଼ିବା ପରିସୀମା ଓ କ୍ଷେତ୍ରଫଳ ବିଷୟରେ କ୍ୱେଶ୍ଚିନ୍ କେତେଟା ଆମେ ପ୍ରାକ୍ଟିସ୍ କରିବା, ଯାହାକି 2026 ନବୋଦୟ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ମ୍ୟାଥମେଟିକ୍ସ ଆମେ ଜାଣିଛନ୍ତି ଟର୍ଣ୍ଣିଂ ପଏଣ୍ଟ ବା ଏମିତି ଗୋଟେ ସବଜେକ୍ଟ, ଆମ ତିନିଟା ପାଠରୁ ମ୍ୟାଥମେଟିକ୍ସର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏମିତିରେ କହିବା ସବୁ ପାଠ ଇମ୍ପୋର୍ଟାଣ୍ଟ, କିନ୍ତୁ ମ୍ୟାଥମେଟିକ୍ସ ନା ଯାହାର ଭଲ ହେଉଥିବ ବେଶୀ ଚାନ୍ସେସ୍ ଅଛି, ବେଶୀ ପସିବୁଲ୍ ଅଛି ସିଏ ନବୋଦୟକୁ କ୍ରାକ୍ କରିବାର। ଠିକ୍ ଅଛି, ତ ସେଥିପାଇଁ ଆଜିର କ୍ଲାସ୍ ବହୁତ ସୁନ୍ଦର ଭାବରେ ଆମେ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। ତ ତା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁ ପିଲାମାନେ ଚାହୁଁଛ ସାରେ ମୁଁ ନବୋଦୟ କିମ୍ବା ଆଦର୍ଶ ପାଇଁ ଅନଲାଇନ୍ରେ କୋର୍ସ ପରଚେସ୍ କରିବା ପାଇଁ ଚାହୁଁଛି, ପୁରା ଫ୍ରେଶ୍ ବ୍ୟାଚ୍ ଚାହୁଁଛି ଆଉ ପୁରା ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛି, ତ ଆମର ନ୍ୟୁ ବ୍ୟାଚ୍ ଆରମ୍ଭ ହୋଇସାରିଛି 2026 ପାଇଁ। ଯେଉଁ ପିଲାମାନେ ଆଗ୍ରହୀ ଅଛ ତ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ବା ଯେଉଁ ପ୍ୟାରେଣ୍ଟସ୍ ମାନେ ବି ଦେଖୁଅଛ ତ ଏଇ ନମ୍ବରରେ କଣ୍ଟାକ୍ଟ କରି ଆମ କୋର୍ସକୁ ଜଏନ୍ ହେଇପାରିବେ। ନମ୍ବରଟି ହେଉଛି 8984842330ରେ, ଯାହାକି ପ୍ରତ୍ୟେକ ଦିନ ସେ କୋର୍ସରେ ଲାଇଭ୍ କ୍ଲାସ୍ ରହିବ, ଇ ନୋଟ୍ସ ରହିବ PDF ଆକାରରେ, ମକ୍ ଟେଷ୍ଟ ହେବ ସବୁଯାକ ୱିକ୍ର ଶେଷରେ ସଣ୍ଡେରେ ମକ୍ ଟେଷ୍ଟ ହେବ, ଯେଉଁଥିପାଇଁ ପିଲାମାନେ ପରଫର୍ମାନ୍ସ ଜାଣିପାରିବେ, କେତେ କେତେ ନମ୍ବର ରଖୁଛନ୍ତି, କେଉଁ ଚାପ୍ଟରରେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ଜାଣିପାରିବେ। ପ୍ରିଭିୟସ୍ ଇୟର୍ ପେପର ଡିସ୍କସନ୍ ହେବ, ମଡେଲ କ୍ୱେଶ୍ଚନ୍ ପେପର ଡିସ୍କସନ୍ ହେବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ, ପର୍ସନାଲ ଗାଇଡାନ୍ସ ଦିଆହେବ ପିଲାମାନଙ୍କୁ, ବୋଥ୍ ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମ୍ ପିଲାମାନେ। ଯେଉଁମାନେ ଇଚ୍ଛୁକ ଅଛ ତ କୋର୍ସ ପରଚେଜ୍ କରିପାରିବ। ତ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚନ୍କୁ ଯିବା, ପେରିମିଟର ଆଉ ଏରିଆ ସମ୍ବନ୍ଧୀୟ କେତେଟା କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 1, କ୍ୱେଶ୍ଚନ୍ ନମ୍ବର 1 ଅଛି। କ୍ୱେଶ୍ଚନ୍ ଦେଖାଉଛି ଲେନ୍ଦି କ୍ୱେଶ୍ଚନ୍, ଆମେ ଏଟା କରିବାନି, ନେକ୍ସଟ କ୍ୱେଶ୍ଚନ୍ ମାନେ ଏଠିକି ଆସିବା, ୟା ପରେ ଆମେ କ୍ୱେଶ୍ଚନ୍କୁ ଆସିବା। ଠିକ୍ ଅଛି, ଦେଖ ଯେମିତି ମୁଁ ଆଗେ 2 ନମ୍ବରକୁ ଆସୁଛି, 2 ନମ୍ବର ଫେର ଆମେ 1 ନମ୍ବରକୁ ଯିବା, 2 ନମ୍ବର କରିସାରିଲା ପରେ ଆମେ 1 ନମ୍ବରକୁ ଯିବା। ଦେଖ 2 ନମ୍ବର କ୍ୱେଶ୍ଚନ୍ କ'ଣ? କ୍ୱେଶ୍ଚନ୍ ନମ୍ବର 2 ଅଛି, 28 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର। କହିଲେ what is the area of a square whose each side measures 28 centimetre. କହିଛି 28 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ବର୍ଗକ୍ଷେତ୍ର ଅଛି, ତାର କ୍ଷେତ୍ରଫଳ କେତେ ହେବ? ଓକେ, ତାହେଲେ ବର୍ଗକ୍ଷେତ୍ରର କ'ଣ ଦେଇଛି ସାର୍? ବର୍ଗକ୍ଷେତ୍ରର ବାହୁ ଆମକୁ ଦେଇଦେଇଛି, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମକୁ ଦେଇଛି, ବାହୁ ଇକ୍ୱାଲ୍ ଟୁ କେତେ ଅଛି ସାର୍? 28 ସେଣ୍ଟିମିଟର। ତ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାଢ଼ିବା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ହେବ ସାର୍? ବାହୁ ଗୁଣନ ବାହୁ, ବାହୁ ଗୁଣନ କେତେ ହେଇଯିବ? ବାହୁ। ତାହେଲେ କ'ଣ କରିବା ଆମେ? 28 ଗୁଣନ କେତେ ଲେଖିବା? 28, ଆଉ ଇଏ ବର୍ଗ ସେଣ୍ଟିମିଟରରେ ଆସିବ, ହେଲା। ଗୁଣି ସାରିଲା ପରେ ଇଏ କ'ଣ ଆସିବ? ସେଣ୍ଟିମିଟର ସ୍କୋୟାର ଆସିବ। 28 28 ଗୁଣିଲେ କେତେ ହେବ ସାର୍? 784, 784 ସେଣ୍ଟିମିଟର ସ୍କୋୟାର ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ଅଛି କେଉଁଠି ଅପସନ୍ରେ? ସାର୍ ଅପସନ୍ ସିରେ ଅଛି, ଅପସନ୍ ସି ହେବ 2 ନମ୍ବରର ରାଇଟ୍ ଆନ୍ସର। ଠିକ୍ ଅଛି, ଆମେ 1 ନମ୍ବର କ୍ୱେଶ୍ଚନକୁ ଯିବା। 1 ନମ୍ବର କ୍ୱେଶ୍ଚନ ଟିକେ ଲେନ୍ଦି ଦେଖାଉଛି, ଯେଉଁଥିପାଇଁ ଆମେ ଇଏ ନୁହେଁ ଯେ କ୍ୱେଶ୍ଚନ ଆସିବନି, କ୍ୱେଶ୍ଚନ ଆସିବ, ଆମେ ଟିକେ ଲେଟ୍ରେ ଯିବା। ପ୍ରଥମେ ଯଦି ଗୋଟେ କ୍ୱେଶ୍ଚନ ଆମେ ହାର୍ଡ କରିଦେବା ନା, ବା କିଛି ଜଟିଳ କ୍ୱେଶ୍ଚନ କରିଦେବା ନା, ତ ଭଲ ଲାଗିବନି, ବୁଝିପାରୁଛ ତ? ତ ଆମେ ଯିବା ସହଜ ସହଜ କ୍ୱେଶ୍ଚନରୁ, ତାପରେ ଯିବା ଆମେ 1 ନମ୍ବର କ୍ୱେଶ୍ଚନ। ନେକ୍ସଟ 3 ନମ୍ବର କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 3 ଦେଖ। 3 ନମ୍ବର କ୍ୱେଶ୍ଚନରେ କହିଛି 14.5 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ବର୍ଗାକାର ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର। କହିଲା find the area of a square field having each side 14.5 centimetre. ତାହେଲେ ଦେଇଛି ବର୍ଗକ୍ଷେତ୍ରର ବାହୁ ଆମକୁ ଦେଇଦେଇଛି କେତେ ସାର୍? 14.5 ମିଟର, 14.5 ମିଟର। ତାମାନେ ଆମେ ତାର ଏରିଆ କାଢ଼ିବା, କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ ସୂତ୍ର କ'ଣ ସାର୍? ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ, ବା ଲେଖା ହେଇଯିବ ବାହୁର ସ୍କୋୟାର। ତ ଏଠି ଲେଖିବା 14.5 ମିଟର ଗୁଣନ 14.5 ମିଟର। ଗୁଣନ କଲେ ଏକୁ କ'ଣ ଲେଖିବା ସାର୍? ଇଏକୁ ଲେଖିବା 145 ବିଭକ୍ତ 10 ଗୁଣନ ଇଏ ବି ହେଇଯିବ କେତେ? 145 ବିଭକ୍ତ 10, ଆଉ ମିଟର ସ୍କୋୟାର ଆସିବ। ମନେ ରଖିଥିବ ସମସ୍ତେ, କ୍ଷେତ୍ରଫଳ ସବୁବେଳେ ବର୍ଗ ମିଟରରେ ବାହାରିବ, ବର୍ଗ ସେଣ୍ଟିମିଟରରେ ବାହାରିବ, ତ ଏଭଳିଆ ବାହାରିଥିବ। ନେକ୍ସଟ ଗୁଣନ କରିବା, 145ରେ 145 ଗୁଣିଆ, ତଳେ କେତେ ରହିଥିବ? 100। ତ ଆମ କାମ 10 ଗୁଣନ କେତେ କରିବା? 10। ଏଠି ହେବ 145 ଗୁଣନ 145। ତ 145ରେ 145କୁ ଗୁଣନ କରିବା, 5 ପଞ୍ଚା 25, 5 ନେଲା 2, 5 20 2 22, 2 ନେଲା 2, 5 1 5, 2 କେତେ ହେଇଯିବ? 7। 4 ପଞ୍ଚା 20, 0 ନେଲା 2, 4 ଚଉ 16, 2 କେତେ ହେବ? 18, 8 ନେଲା 1, 4 କେ 4 1 କେତେ ହେଇଯିବ? 5। 1ରେ ଗୁଣେଇ ହେବ 1 ପଞ୍ଚା 5, 1 ଚଉ 4, 1 କେ 1, ମିଶ୍ରଣ କରିଦିଅ, 5 ଇଏ ହେବ 2, 8 5 13, 13 7 20, 0 ନେଲା କେତେ ହେବ ଇଏ? 2, 5 2 7 4 11, 1 ନେଲା 1, ଇଏ ହେବ 2। ତାହେଲେ ଉପରେ କେତେ ଆଇଲା ସାର୍? 21,025 ବିଭକ୍ତ ତଳେ କେତେ ହେଇଯିବ ରେ? 100। ତ ଏକୁ ଆମେ ଲେଖିପାରିବା 210.25 ମିଟର ସ୍କୋୟାର। ତ ଆମର ଇଏ ହେବ ରାଇଟ୍ ଆନ୍ସର୍ କେତେ? 210.25 ଅଛି କେଉଁଠି ସାର୍? ଅପସନ୍ ଏରେ ଅଛି, 3 ନମ୍ବର ଅପସନ୍ ଏ ହେବ ସଠିକ୍ ଉତ୍ତର। କିଛି ନାହିଁ, ଗୋଟେ ବର୍ଗକ୍ଷେତ୍ର ବାହୁ ଦେଇ ଦେଇଥିଲା, ଆମେ ତାର କ୍ଷେତ୍ରଫଳ କାଢ଼ିଲେ, ବାହୁ ଗୁଣନ ବାହୁ କଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 4, 4 ନମ୍ବର କ୍ୱେଶ୍ଚନକୁ ଆସ। କ୍ୱେଶ୍ଚନ ନମ୍ବର 4 କହିଛି 576 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? Find the length of each side of a square if its area is 576 square centimeter. ଦେଖ, କହିଛି 576 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ର ବାହୁ ଆମେ ନିର୍ଣ୍ଣୟ କରିବା। ପୂର୍ବ କ୍ଲାସରେ ଆମେ ଶିଖିଥିଲେ କ'ଣ? ପରିସୀମା ଦେଇଦେଇଥିବ, ଆମେ ବାହୁ ନିର୍ଣ୍ଣୟ କରିଦେବା। କେମିତି? ପରିସୀମାରେ 4 ହରଣ କରିଦେବା, ବର୍ଗକ୍ଷେତ୍ର ବାହୁ ମିଳିଯିବ। ଏଠି କ୍ଷେତ୍ରଫଳ ଦେଇଛି, ଆମେ ବାହୁ କାଢ଼ିବା। ତାର ହେଉଛି ସୂତ୍ର ବାହୁ ଇକ୍ୱାଲ୍ ଟୁ କ'ଣ ହେବ? କ୍ଷେତ୍ରଫଳର ବର୍ଗମୂଳ। କ୍ଷେତ୍ରଫଳ କେତେ ଅଛି ସାର୍? 576। 576ର ବର୍ଗମୂଳ। 576 ମାନେ କାହାକୁ ଦୁଇଥର ଗୁଣିଲେ 506। ପ୍ରାୟ କ୍ଲାସ୍ରେ କହି ଆସିଛି, ସ୍କୋୟାର ସମସ୍ତେ, ବର୍ଗ ସମସ୍ତେ ମନେ ରଖିଥିବ। 1ରୁ 30 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 15 ମିନିଟ୍ କାଢ଼ିବ ତୁମ ସମୟ, 24 ଘଣ୍ଟାରୁ 15 ମିନିଟ୍ କ୍ୱେଶ୍ଚନ୍ କ'ଣ କରିବ, ଯେଉଁ କାଲକୁଲେସନ୍ ଅଛି ତାକୁ ଟିକେ ପ୍ରାକ୍ଟିସ୍ କରିବ। ଯେମିତି ବର୍ଗ, ବର୍ଗମୂଳ, ଫେଡ଼ାଣ ଫେଡ଼ାଣ, ହରଣ, ଗୁଣ ସମୟ ଦେବ ହେଲା। ଇଏ ବହୁତ ଇମ୍ପ୍ରୁଭ୍ କରିବ, ଦେଖିବ ଗଣିତରେ ତୁମର କମାଣ୍ଡ ପଳେଇ ଆସିବ। ତ 576 କାହାର ବର୍ଗମୂଳ ଇଏ, ମାନେ କାହାର ବର୍ଗ ଇଏ 576? ତାହେଲେ 23 9 9 24, ଇଏ କେତେ ହେଇଯିବ? 24। ତାହେଲେ ବାହୁର ଦୈର୍ଘ୍ୟ କେତେ ହେବ? 24 ସେଣ୍ଟିମିଟର। ଅଛି କେଉଁଠି ସାର୍? ଅପସନ୍ ବିରେ ଅଛି। ଅପସନ୍ ବି ହେବ 4 ନମ୍ବର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 5, 5 ନମ୍ବର କ୍ୱେଶ୍ଚନ ଦେଖ। କ୍ୱେଶ୍ଚନ 5 କହିଛି 1156 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ଏକ ବର୍ଗାକାର କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। କହିଲା the area of a square plot is 1156 meter square, find the length of its each side. Same ଆମେ ବାହୁ ନିର୍ଣ୍ଣୟ କରିବା। ବର୍ଗକ୍ଷେତ୍ରର ବାହୁ ସୂତ୍ର କ'ଣ? କ୍ଷେତ୍ରଫଳର ବର୍ଗମୂଳ। କ୍ଷେତ୍ରଫଳର କ'ଣ ହେଇଯିବ? ବର୍ଗମୂଳ। କ୍ଷେତ୍ରଫଳ କେତେ ଅଛି ସାର୍? 1156। 1156ର ବର୍ଗମୂଳ ଆମେ କାଢ଼ିବା। ତାହେଲେ କାହାକୁ ଦୁଇଥର ଗୁଣିଲେ 1156 ହେବ? 1156, 30ର ସ୍କୋୟାର କେତେ ସାର୍? 900। 31 ହେବ 1089, 32 ହେବ 1024, 33 34 ହେବ। ଏ କେତେ ହେଇଯିବ? 34। 34କୁ ଦୁଇଥର ଗୁଣିଲେ କେତେ ହେବ? 1156 ହେବ। 34 ମିଟର ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର, ଯାହାକି ଅପସନ୍ ସିରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 6, 6 ନମ୍ବର କ୍ୱେଶ୍ଚନ। ସାର୍ ବର୍ଗମୂଳ କାଢ଼ିବା ଶିଖେଇ ଦିଅନ୍ତୁ। ଓକେ, ଠିକ୍ ଅଛି, ବର୍ଗମୂଳ କାଢ଼ିବା ଏଇଠି ଆମେ ଶିଖିଯିବା। ଦେଖ, 1156ର ବର୍ଗମୂଳ ଆମେ ଯଦି ନିର୍ଣ୍ଣୟ କରିବା ତ କ'ଣ କରିବା? ଆମେ ଡାହାଣରୁ ବାମ ଆଡ଼କୁ ଦୁଇ ଦୁଇ ଯୋଡ଼ା କରିଦେବା, ମାନେ ପେୟାର କରିଦେବା, ତାକୁ ପେୟାରିଂ କରିବା। ତ ଦେଖ, ଏଇଠି ପ୍ରଥମ ପେୟାର ଯେଉଁ ଅଛି 11 ଅଛି। ଆମେ ଏମିତି ସଂଖ୍ୟା ଗୁଣିବା, ସମାନ ସଂଖ୍ୟା, ଯେମିତି 11 ନହେଲେ 11ରୁ ସାନ ହେଉଥିବ। ଯେମିତି 3 ତିରି 9, 3 ତିରି କେତେ ହେବ? 9। ଏଠି 3 ଗୁଣିଲ ମାନେ ଏଠି ବି 3 ଗୁଣିବ। 3 ତିରି କେତେ ଗୁଣିବ? 9। 11ରୁ 9 ଗଲେ ଆଉ କେତେ ରହିବ? 2। ଯେଉଁ 3 ଗୁଣିଲ ନା, ଏଇ 3 ଆଣିକି ଏଇଠି ମିଶାଇ ଦିଅ। 3 3 କେତେ ହେବ? 6। ତ ଏବେ ଓହ୍ଲେଇବ କିଏ? 5 ଏକା ଓହ୍ଲେଇବନି, 5 ସହିତ ପେୟାରିଂ ଯିଏ ସାଙ୍ଗ ହେଇକି ଅଛି ସିଏ ବି ଓହ୍ଲେଇବ। ତାହେଲେ 256 ହେଲା। ତ ଆମେ ଏଇଠି ଗୋଟେ ସଂଖ୍ୟା ଲେଖିବା, ଗୋଟେ ଅଙ୍କ ଲେଖିବା, ସେଇ ଅଙ୍କକୁ ଏଠି ବି ଲେଖିବା, ଆଉ ଗୁଣିଲା ବେଳକୁ କେତେ ହେଉଥିବ? 256 ହେଉଥିବ। ଆମେ ନିର୍ଣ୍ଣୟ ତାମାନେ କେଉଁ ସମାନ ସଂଖ୍ୟା ଲେଖିବା ଏଇ ଦୁଇଟା ବକ୍ସରେ। ତାହେଲେ କ'ଣ ଲେଖିବା କୁହ? ସାର୍ 6 ଲେଖିନେ ହେବ କି? ନା ସାର୍, 636 ଅଧିକ ହେବ। ତାହେଲେ ଏକ ଘରେ 4 ଥିବା ସଂଖ୍ୟା ହେଉଛି 4, ସରି, ଏକ ଘରେ 6 ଥିବା ସଂଖ୍ୟା କାହାକୁ ଗୁଣିଲେ ହେବ? 4 ଚଉ 16, ତ 4 ହେବ। 4 ଚଉ କେତେ ହେବ? 16, 6 ନେଲା 1, 424 1 25, 25। ହଁ ସାର୍, ଇଏ ହେଉଛି। ତ ଏଠି 4 ହେଲା ନା, ତ ଏଠି 4 ଲେଖ। ଏଠି 0 ଆଇଲା, ତ 34 ହେବ ତାର ବର୍ଗମୂଳ 34। ସେଥିପାଇଁ 1156ର ବର୍ଗମୂଳ କେତେ ହେବ? 34। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 6, 6 ନମ୍ବର କ୍ୱେଶ୍ଚନ। ଏକ ବର୍ଗାକାର କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 26 ସେଣ୍ଟିମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ ହେଲା। The length of each side of a square is 26 centimeter, find the length of its diagonal. କହିଛି ଏକ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 26 ସେଣ୍ଟିମିଟର, ଏହାର କର୍ଣ୍ଣ ନିର୍ଣ୍ଣୟ। ଓକେ, ଠିକ୍ ଅଛି। ତାହେଲେ ଗୋଟେ ବର୍ଗକ୍ଷେତ୍ର ଅଛି ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅଛି 26। ତାହେଲେ ଇଏ ବି 26, ଇଏ ବି 26, ଇଏ ବି 26, ଇଏ ବି 26।
ମୁଁ କହିଲି ବର୍ଗକ୍ଷେତ୍ର ଟିକେ ସଂଜ୍ଞାକୁ ମନେ ପକେଇବା ଆମେ। ବର୍ଗକ୍ଷେତ୍ରର ସଂଜ୍ଞା କ'ଣ କୁହେ ସାର୍? ବର୍ଗକ୍ଷେତ୍ର କୁହେ ପ୍ରତ୍ୟେକ ବାହୁ ସମାନ, ଏକ ଚତୁର୍ଭୁଜ ଯିଏ ଯାହାର ପ୍ରତ୍ୟେକ ବାହୁ ସମାନ ଆଉ ପ୍ରତ୍ୟେକ କୋଣ କ'ଣ ଥିବ? 90 ଡିଗ୍ରୀ ଥିବ। ତାହେଲେ ଇଏ କେତେ ଥିବ ସାର୍? 90 ଡିଗ୍ରୀ ଥିବ। ଇଏ 26, ଇଏ 26, ଇଏ 90। ତାହେଲେ ଇଏ ପିଥାଗୋରସ୍ ଉପପାଦ୍ୟ ବି ଲାଗିବ। ପିଥାଗୋରସ୍ ଉପପାଦ୍ୟ ଲାଗିଲେ ତା କର୍ଣ୍ଣର ଦୈର୍ଘ୍ୟ ହେବ ସାର୍ 26 ରୁଟ୍, କେତେ ହେବ? 26 ରୁଟ୍ 2। ଠିକ୍ ଅଛି। ତ ତାହେଲେ ଆମେ ଲେଖିପାରିବା ସାର୍ ବର୍ଗକ୍ଷେତ୍ରର କର୍ଣ୍ଣ, ଏଇଠୁ ଗୋଟେ ସୂତ୍ର ଆସିବ, ବର୍ଗକ୍ଷେତ୍ରର କର୍ଣ୍ଣ ଇକ୍ୱାଲ୍ ଟୁ ବାହୁ ଗୁଣନ ରୁଟ୍ 2। ବାହୁ ଗୁଣନ କେତେ ହେଇଯିବ? ରୁଟ୍ 2। ତାହେଲେ ବାହୁ ଆମକୁ କେତେ ଦେଇଥିଲା ସାର୍? 26 ଦେଇଥିଲା। ତ ଇଏ ହେବ 26 ଗୁଣନ କେତେ ହେଇଯିବ? ରୁଟ୍ 2। 26 ରୁଟ୍ 2 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହାକି ଅଛି ଅପସନ୍ ଡିରେ। 26 ରୁଟ୍ 2 ଏ ହେବ ସେଣ୍ଟିମିଟର। କେଉଁଠି ଅଛି? ଅପସନ୍ ଡିରେ। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍। ଏକୁ ମନେ ରଖିବ, ଇମ୍ପୋର୍ଟାଣ୍ଟ ସୂତ୍ର। ବର୍ଗକ୍ଷେତ୍ରର କର୍ଣ୍ଣ କେତେ ହେବ? 26 ରୁଟ୍ 2। ଆଉ ଏଇ ଯେଉଁ ତ୍ରିଭୁଜଟା ହେବ ନା, ଏଇ ଯେଉଁ ତ୍ରିଭୁଜ ହେଇଛି, ଇଏ ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ। ଆଉ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ବା ଗୋଟେ ବାହୁର ଦୈର୍ଘ୍ୟ ଯେଉଁଟା ସମାନ ନଥିବ, ଠିକ୍ ଅଛି, ସେ ବାହୁର ଦୈର୍ଘ୍ୟ କ'ଣ ହେବ? ରୁଟ୍ 2 ଗୁଣନ କେତେ ହେବ? ବାହୁର ଦୈର୍ଘ୍ୟ। ଠିକ୍ ଅଛି। ତ ଆମେ ଲେଖିପାରିବା ଏଇଠି ସାର୍, ତୁମେ ବି କ୍ୱେଶ୍ଚନ୍ ପଚାରିପାରିବ, ସାର୍ ଏଇଠି କର୍ଣ୍ଣ ତ ପଚାରିଥିଲା, ଯଦି ବାହୁ ପଚାରିଥିବ, ଯଦି ବର୍ଗକ୍ଷେତ୍ରର କର୍ଣ୍ଣ ଦେଇଦେଇଥିବ ଆଉ ତାର ବାହୁ ପଚାରିଥିବ, ସୂତ୍ର କ'ଣ ହେବ ସାର୍? କର୍ଣ୍ଣ ବାଇ କେତେ ହେବ? ରୁଟ୍। ବର୍ଗକ୍ଷେତ୍ର ବାହୁ ପଚାରିଥିବ, ଦେଇଦେଇଥିବ କ'ଣ? କର୍ଣ୍ଣ। ସୂତ୍ର କ'ଣ ହେବ? କର୍ଣ୍ଣ ବାଇ ରୁଟ୍। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 7, 7 ନମ୍ବର କ୍ୱେଶ୍ଚନ୍ ଦେଖ। 7 ନମ୍ବର କ୍ୱେଶ୍ଚନ୍ କହିଛି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 196 ବର୍ଗମିଟର, 196 ବର୍ଗମିଟର, ଏହାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଏହାର ଆମେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କହିଲେ the area of a square field is 196 meter square, what is the length of its diagonal? ତାହେଲେ ଏହାର କର୍ଣ୍ଣ କେତେ ହେବ ନା? ଓକେ, ଠିକ୍ ଅଛି, ଆମେ ବାହୁ କାଢ଼ିବା, ତାପରେ କର୍ଣ୍ଣକୁ ଯିବା। କ୍ଷେତ୍ରଫଳ ଦେଇଦେଇଛି, ଆମେ ବାହୁ କାଢ଼ିବାର ସୂତ୍ର ଆଜି ଶିଖିଛନ୍ତି ଆମେ। ବାହୁ ଇକ୍ୱାଲ୍ ଟୁ କେତେ ହେବ ସାର୍? କ୍ଷେତ୍ରଫଳର ବର୍ଗମୂଳ ହେବ, କ୍ଷେତ୍ରଫଳର ବର୍ଗମୂଳ। ତାହେଲେ 196ର ବର୍ଗମୂଳ କେତେ ହେବ? 14 ହେବ। 14କୁ ଦୁଇଥର ଗୁଣିଲେ ସେ ହେବ 196। 14 ଗୁଣନ 14 equal to 196। What is the length of its diagonal? Diagonal ମାନେ କ'ଣ କରିବା? କର୍ଣ୍ଣ। ବର୍ଗକ୍ଷେତ୍ରର କର୍ଣ୍ଣର ସୂତ୍ର କ'ଣ ହେବ ସାର୍? ବାହୁ ଗୁଣନ ରୁଟ୍ 2। ବାହୁ ଗୁଣନ କେତେ ହେଇଯିବ? ତାହେଲେ ଇଏ ଅଛି 14 ବାହୁ ଆଉ ତା ଦେହରେ ରୁଟ୍ 2 ଗୁଣିଦେବା, 14 ରୁଟ୍ 2 ମିଟର ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ଏରେ ଅଛି 14 ରୁଟ୍ 2 ମିଟର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 8। ସବୁ ଫର୍ମୁଲା ବେସ୍, ଫର୍ମୁଲା ଶିଖିଥିବ, ଆରାମସେ ପୁଟ୍ କରିବ, ଆନ୍ସର୍ ପାଇଯିବ। ଦେଖ 8 ନମ୍ବର କ୍ୱେଶ୍ଚନ୍ କ'ଣ, ଯଦି ଗୋଟିଏ ବର୍ଗକ୍ଷେତ୍ର କର୍ଣ୍ଣର ଦୈର୍ଘ୍ୟ 26 ରୁଟ୍ 2 ହୁଏ, ତେବେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ। କହିଥିଲି ନା ଏଇଭଳିଆ କ୍ୱେଶ୍ଚନ୍ ୟା ପୂର୍ବରୁ ଆମେ ଡିସ୍କସନ୍ କରି କହିଲେ, ଯଦି କର୍ଣ୍ଣ ଦେଇଥିବ ଆମେ ବାହୁ କାଢ଼ିବା, ତାପରେ କ୍ଷେତ୍ରଫଳ ଆମେ କାଢ଼ିବା। If the length of a diagonal of square is 26 root 2 centimeter, then find the area of the square. ତ ରୁଟ୍ 26 ରୁଟ୍ 2 କ'ଣ ଦେଇଦେଇଛି ସାର୍? କର୍ଣ୍ଣ ଦେଇଦେଇଛି। ଯିବା କୋଉଠିକି ଆମେ? କ୍ଷେତ୍ରଫଳ ଯଦି ଯିବା, ବର୍ଗକ୍ଷେତ୍ର କ୍ଷେତ୍ରଫଳ, ତାହେଲେ ଆଗେ ଆମେ ବାହୁ ପାଖକୁ ଯିବା। ତ କର୍ଣ୍ଣ ଦେଇଦେଇଛି କେତେ? ବର୍ଗକ୍ଷେତ୍ରର କର୍ଣ୍ଣ ଇକ୍ୱାଲ୍ ଟୁ 26 ରୁଟ୍ 2 କର୍ଣ୍ଣର ଦୈର୍ଘ୍ୟ। ଆମେ ଯିବା ବାହୁକୁ। ବାହୁର ସୂତ୍ର କ'ଣ ଲେଖିଥିଲେ ଆମେ ମନେ ପକାଅ, କର୍ଣ୍ଣ ବିଭକ୍ତ କେତେ ହେବ? ରୁଟ୍ 2। ତାହେଲେ 26 ରୁଟ୍ 2 ବାଇ ତଳେ କେତେ ହେଇଯିବ? ରୁଟ୍ 2। ରୁଟ୍ 2 ରୁଟ୍ 2 କଟିବ, ରହିବ କେତେ? 26 ସେଣ୍ଟିମିଟର। 26 ସେଣ୍ଟିମିଟର କ'ଣ ବାହାରିଲା ସାର୍? ବାହୁ ବାହାରିଲା। କିନ୍ତୁ କ୍ୱେଶ୍ଚନ୍ କ'ଣ ପଚାରିଛି? କ୍ୱେଶ୍ଚନ୍ ପଚାରିଛି କ୍ଷେତ୍ରଫଳ। ତ କ୍ଷେତ୍ରଫଳ ଇକ୍ୱାଲ୍ ଟୁ ବାହୁ ଗୁଣନ ବାହୁ। ବାହୁ ଗୁଣନ କେତେ ହେଇଯିବ? ବାହୁ। ବାହୁ କେତେ ଅଛି ରେ ସାର୍? 26 ଗୁଣନ କେତେ ହେଇଯିବ ଇଏ? 26। 26 26 ଗୁଣନ କେତେ ହେବ? 676 ସେଣ୍ଟିମିଟର ସ୍କୋୟାର ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଅଛି କେଉଁଠି? 600 ସାର୍ ଅପସନ୍ ଡିରେ ଅଛି। ଅପସନ୍ ଡି ହେବ 8 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ବୁଝେଇଲା, ଇଏ ବର୍ଗକ୍ଷେତ୍ର କର୍ଣ୍ଣ ଦେଇଥିଲା, ଆମେ ବାହୁ କାଢ଼ିଲେ କର୍ଣ୍ଣ ବାଇ ରୁଟ୍ 2 କରିକି, ବାହୁ ପରେ ଆମେ କ୍ଷେତ୍ରଫଳକୁ ଗଲେ ବାହୁ ଗୁଣନ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? 9 ନମ୍ବର କ୍ୱେଶ୍ଚନ ଅଛି, ଯଦି ଗୋଟିଏ ବର୍ଗାକାର କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 22 ସେଣ୍ଟିମିଟର ହୁଏ, ତେବେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। If the length of the diagonal of a square is 22 centimeter, then its area is dash. ଯଦି ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 22 ହୁଏ, ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? ତ ଠିକ୍ ଅଛି, ତାହେଲେ କର୍ଣ୍ଣ ଦେଇଦେଇଛି ଆମକୁ ବର୍ଗକ୍ଷେତ୍ରର କେତେ ଦେଇଛି ସାର୍? 22 ସେଣ୍ଟିମିଟର ଦେଇଛି। ତ ଆମେ ବାହୁକୁ ଯିବା, ବାହୁ କାଢ଼ିବା। ବର୍ଗକ୍ଷେତ୍ର ବାହୁର ସୂତ୍ର, ଯେତେବେଳେ କର୍ଣ୍ଣ ଦେଇଥିବ କ'ଣ ହେବ? କର୍ଣ୍ଣ ବାଇ ରୁଟ୍ 2। ତାହେଲେ ଇଏ ହେବ 22 ରୁଟ୍ 2। ଠିକ୍ ଅଛି।
ଏତିକି ଥାଉ ବାସ୍, ଏକୁ କିଛି କଟାକଟି କରନି। ନେକ୍ସଟ ପଚାରିଛି କ'ଣ? ଦେନ୍ it's area, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମକୁ ପଚାରିଛି। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ ଗୁଣନ ବାହୁ, ବାହୁ ଗୁଣନ କେତେ ହେଇଯିବ? ବାହୁ। ତାହେଲେ ଆମେ ଲେଖିବା 22 ବିଭକ୍ତ √2 ଗୁଣନ 22 ବିଭକ୍ତ √2, ଆଉ ଇଏ ଆସିବ ସେଣ୍ଟିମିଟର ସ୍କୋୟାର, କାରଣ ବର୍ଗକ୍ଷେତ୍ରର ୟୁନିଟ୍, ସରି, କ୍ଷେତ୍ରଫଳର ୟୁନିଟ୍ କ'ଣ ଆସିବ? ସବୁବେଳେ ବର୍ଗ ମିଟର ବା ବର୍ଗ ସେଣ୍ଟିମିଟର ଆସିବ। 22 22 ଆମେ ଗୁଣିବା, ତ 22 ଗୁଣନ କେତେ କରିବା? 22 ବିଭକ୍ତ ତଳେ √2 √2 ଗୁଣନେ କେତେ ହେବ ଜାଣିଛ ତ? √2 ଗୁଣନ କେତେ ଲେଖିବା? √2। 22ର 22 ଗୁଣନେ 22ର ସ୍କୋୟାର ହେବ 484। √2ରେ √2 ଗୁଣନେ ଇଏ 2 ହେବ, ମନେ ରଖିଥିବ ଏ କଥାକୁ। √2ରେ √2 ଯେତେବେଳେ ଗୁଣିଆ ନା ଇଏ 2 ହେବ, √3ରେ √3 ଯେତେବେଳେ ଗୁଣିଆ ନା ଇଏ 3 ହେବ, √5ରେ √5 ଯେତେବେଳେ ଗୁଣିଆ ନା ଇଏ 5 ହେବ। ଠିକ୍ ଅଛି। ତ ସେଭଳିଆ 2ରେ ଆମେ 484 କାଟିଦେବା, ଇଏ କେତେ ହେଇଯିବ? 2 ଦୁନେ 4, 2 ଚଉ 8, 2 ଦୁନେ 4 ସେଣ୍ଟିମିଟର ସ୍କୋୟାର। ତାହେଲେ 242 ସେଣ୍ଟିମିଟର ସ୍କୋୟାର ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର, ଯାହାକି ଅପସନ୍ ସିରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 10। 10 ନମ୍ବର କ୍ୱେଶ୍ଚନ। 10 ନମ୍ବର କ୍ୱେଶ୍ଚନ କହିଛି, ରାହୁଲ 25 ମିଟର ବାହୁ ବିଶିଷ୍ଟ ଏକ ବର୍ଗକ୍ଷେତ୍ର ଚାରିପଟେ ଦୌଡ଼ନ୍ତି ଏବଂ 6 ରାଉଣ୍ଡ ନିଅନ୍ତି। କୁଲଦୀପ 28 ମିଟର ବ୍ୟାସର ଏକ ବୃତ୍ତାକାର କ୍ଷେତ୍ର ଚାରିପାଖରେ ଦୌଡ଼ନ୍ତି ଏବଂ 4 ରାଉଣ୍ଡ ନିଅନ୍ତି। କିଏ ଅଧିକ ଦୂରତା ଅତିକ୍ରମ କରେ ଏବଂ କେତେ ଅଧିକ ମିଟର ଦୌଡ଼େ? ଓକେ, ଠିକ୍ ଅଛି, କେତେ ଅଧିକ metre? Rahul runs around a square field of side 25 meter and takes 6 rounds. Kuldeep runs around a circular field of diameter 28 meter and takes 4 rounds. Who covers more distance and how much more in meter? Important. ଏଇଭଳିଆ 1 ନମ୍ବର ବି ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଥିଲା, ଯେଉଁଥିପାଇଁ ଆମେ ଆଗେ ତାକୁ ଟ୍ୟାକେଲ୍ କଲେନି, କିନ୍ତୁ ଆମେ 10 ନମ୍ବର କରିବା, ତାପରେ ପରେ ଆମେ 1 ନମ୍ବରକୁ ଯିବା। ହେଲା, କେହି ବି କ୍ୱେଶ୍ଚନ୍ ସରିଲେ ରହିବନି ଆମ, କାରଣ ରହିବ, କାରଣ ଆମେ 1 ନମ୍ବର କ୍ୱେଶ୍ଚନ୍। ଠିକ୍ ଅଛି, ଦେଖ କ୍ୱେଶ୍ଚନ୍ ନମ୍ବର କ'ଣ କହିଛି। କ୍ୱେଶ୍ଚନ୍ 10ରେ କହିଛି ଗୋଟେ ରାହୁଲ 25 ମିଟର ବାହୁ ବିଶିଷ୍ଟ ଏକ ବର୍ଗକ୍ଷେତ୍ରର ଚାରିପଟେ ସେ ଦୌଡ଼େ। ତାମାନେ ଗୋଟେ ବର୍ଗକ୍ଷେତ୍ର ଅଛି ଯାହାର ବାହୁର ଦୈର୍ଘ୍ୟ କେତେ ଦେଇଛି ସାର୍? 25 ଦେଇଛି। ମନେକର ବର୍ଗକ୍ଷେତ୍ର ହଉ ABCD। ତାହେଲେ ସିଏ ଯଦି ଦୌଡ଼ିବ ତାହେଲେ ଏ ରୁ ଆରମ୍ଭ କରିକି, ଏ ପଏଣ୍ଟରୁ ଆରମ୍ଭ କରିକି ଫେର ଯାଇକି ଏ ପଏଣ୍ଟରେ ପହଞ୍ଚିବ, ସେଇଟା କହିବା ଆମେ 1 ରାଉଣ୍ଡ, ଗୋଟେ ରାଉଣ୍ଡ ହେବ। ତାହେଲେ ସେଇଟା ସାର୍ କ'ଣ ହେବ? ସେଇଟା ତାର ପରିସୀମା ହେବ। ଯଦି ପୁରା ଏ ରୁ ବାହାରିକି ଫେର ଆସିକି ଏ ରୁ ପହଞ୍ଚି, ଏ ତାର ଗୋଟେ ରାଉଣ୍ଡ ହେଉଛି, ସେଇଟା କ'ଣ ତାର ପରିସୀମା ହେବ। ତାହେଲେ ବର୍ଗକ୍ଷେତ୍ରର ଆମେ ପରିସୀମା କାଢ଼ିଦେବା। ବର୍ଗକ୍ଷେତ୍ରର ପରିସୀମା ଇକ୍ୱାଲ୍ ଟୁ କେତେ ହେବ ସାର୍? 4 ଗୁଣନ ବାହୁ। 4 ଗୁଣନ କେତେ ହେଇଯିବ ବାହୁ? 4 ଗୁଣନ ବାହୁ କେତେ ଅଛି ସାର୍? 25। 25 ଚଉ କେତେ ହେବ? 100। ତାହେଲେ 100 ମିଟର ସିଏ କ'ଣ କରେ? ଗୋଟେ ରାଉଣ୍ଡ ଯଦି ମାରିବ ନା, ସେ 100 ମିଟର ଅତିକ୍ରମ କରିବ। ଦୂରତା କେତେ ଅତିକ୍ରମ କରିବ? 100। କିନ୍ତୁ କହିଛି ରାହୁଲ କେତେ ରାଉଣ୍ଡ ଯାଇଛି ସାର୍? ଚାରି ପାଖରେ 6 ରାଉଣ୍ଡ ବୁଲିଛି। କେତେ ରାଉଣ୍ଡ? 6 ରାଉଣ୍ଡ। ତାହେଲେ ଏକ ରାଉଣ୍ଡ ଯେତେ ପରିସୀମା ହୁଏ, 6 ରାଉଣ୍ଡ, 6 ଥର କ'ଣ କହିଥିଲା? 6 ରାଉଣ୍ଡ କହିଛି। 6 ରାଉଣ୍ଡ ବୁଲିବା ପାଇଁ, 6 ଥର ଘୁରିବା ପାଇଁ ବା ଦୌଡ଼ିବା ପାଇଁ କେତେ ଦୂରତା ଅତିକ୍ରମ କରିବ ସାର୍? ଥରେ ଦୌଡ଼ିଲେ 100 ମିଟର, 6 ଥର ଦୌଡ଼ିବ ତାହେଲେ 6 ଗୁଣନ 100 ମିଟର ଇକ୍ୱାଲ୍ ଟୁ ହେବ 600 ମିଟର। ତାହେଲେ ରାହୁଲ କେତେ ବାଟ ଯିବ, କେତେ ଦୂରତା ଅତିକ୍ରମ କରିବ? 600 ମିଟର। ନେକ୍ସଟ ଆଉ ଗୋଟେ କିଏ କହିଥିଲା? ରାହୁଲ ତ ଗଲା, ଆଉ କୁଲଦୀପ। କୁଲଦୀପ କ'ଣ କରୁଛି? 28 ମିଟର ବ୍ୟାସ ବିଶିଷ୍ଟ, ଏ ଯେଉଁ ଲେଖା ହେଇଥିଲା ନା ଡାୟାମିଟର୍ସ, ଡାୟାମିଟର୍ସ ମାନେ କ'ଣ ହେବ? ବ୍ୟାସ ହେବ। ରେଡ଼ିୟସ୍ ମାନେ କ'ଣ ହେବ? ବ୍ୟାସାର୍ଦ୍ଧ ହେବ। ତ କୁଲଦୀପ 28 ମିଟର ବ୍ୟାସର ଏକ ବୃତ୍ତାକାର କ୍ଷେତ୍ର ଚାରିପକ୍ଷେ ଦୌଡ଼ନ୍ତି ଏବଂ ସେ 4 ରାଉଣ୍ଡ। କୁଲଦୀପ କ'ଣ କରୁଛି? ଗୋଟେ ବୃତ୍ତାକାର ପଥ ଚାରିପଟେ ବୁଲୁଛି। ଦେଖ, ବୃତ୍ତାକାର ପଥର ଧର ଏଇଠୁ ଆରମ୍ଭ କରୁଛି, ଯୋଉଠି ମୁଁ ବ୍ଲାକ୍ କରୁଛି, ତ ସେଇଠି ସେ ଘୁରି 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 ଯାଇକି ପୁରା ଯାଇକି ଫେର ଥରେ ସେଇଠି ଯାଇକି ପହଞ୍ଚିବ। ସେଇଟା କହିବା ଆମେ ତାର କ'ଣ? ପରିସୀମା। ବା ସେଇଠି ଯାଇକି ସେ କ'ଣ କରିବ? ଗୋଟେ ରାଉଣ୍ଡ ହେବ। ତାହେଲେ ୟାର ସୂତ୍ର ଆମେ ଜାଣିଛନ୍ତି କି? ପଢ଼ିଥିଲେ ଆମେ ବୃତ୍ତରେ କୁହାଯାଏ ପରିଧି, ବୃତ୍ତର ପରିଧି ସୂତ୍ର, ବୃତ୍ତର ପରିଧି ବା ବୃତ୍ତର ପରିସୀମା ଇକ୍ୱାଲ୍ ଟୁ କେତେ ହେବ ସାର୍? 2 ପାଏ ଆର୍ ଇକ୍ୱାଲ୍ ଟୁ 2 ଗୁଣନ ପାଏ ଯାଏ ଲେଖିବା ଆମେ 22 ବିଭକ୍ତ 7 ଗୁଣନ ଆର୍। କ'ଣ ଆର୍ ହେଉଛି ତାର ବ୍ୟାସାର୍ଦ୍ଧ। ଆମକୁ ଦେଇଥିଲା କିନ୍ତୁ ସାର୍ କ୍ୱେଶ୍ଚିନ୍ରେ ବ୍ୟାସ ଦେଇଥିଲା। ବ୍ୟାସ ଦେଇଥିଲା କେତେ? ପୁରା ସାର୍ ଦେଇଥିଲା ଆମକୁ 28। ଦେଖ ଦେଖ, 28 ଯଦି ହେଲା, ପୁରା ଏଇଠୁ ଏତିକି ପୁରା ବ୍ୟାସ ତାର କେତେ? 28। ବ୍ୟାସାର୍ଦ୍ଧ କେତେ ହେବ? ତାର ଅଧା ହେବ, 14। ଏଇ ଆର୍ ଜାଗାରେ ଲେଖିବା ଆମେ D/2 ବା କେତେ ହେବ ଇଏ? 28/2 ଯେ ହେବ 14। ବୁଝିପାରିଲ ସମସ୍ତେ? ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ। ବ୍ୟାସ ଯଦି ଦେଇଛି 28, ବ୍ୟାସାର୍ଦ୍ଧ ହେବ କେତେ? 14। ତ ଆମ ସୂତ୍ରରେ ବ୍ୟାସାର୍ଦ୍ଧ ଅଛି 2 ପାଏ ଆର୍। ନେକ୍ସଟ କ'ଣ କରିବା? 2 ଗୁଣନ 22 ବିଭକ୍ତ 7 କାଟିଦିଅ ଏକୁ। 7ରେ ଦେଖ 14 କଟିଯିବ ନା? 7ରେ 14 କଟିଯିବ। 7ରେ 14 କାଟିନେଇ କେତେ ହେବ? 2 ହେବ। ଗୁଣନ କରିଦିଅ, 2 ଦୁନେ 4, 4 ଗୁଣନ କେତେ ହେଇଯିବ? 22। ଗୁଣିଦେନେ କେତେ ହେବ ଇଏ? 88। ଓକେ, ଠିକ୍ ଅଛି। ତାହେଲେ ଥରେ ଯଦି ଘୁରିବ ସିଏ କେତେ ଦୂରତା ଅତିକ୍ରମ କରିବ ସାର୍? 88। ତାହେଲେ ଗୋଟେ ରାଉଣ୍ଡ ଯଦି ବୃତ୍ତରେ ମାରିବ ସେ ହେଲା 88। କିନ୍ତୁ କୁଲଦୀପ କେତେ ରାଉଣ୍ଡ ଯାଇଛି ସାର୍? 4 ରାଉଣ୍ଡ ଯାଇଛି। ତାହେଲେ 4 ରାଉଣ୍ଡ ପାଇଁ କେତେ ହେଇଯିବ? 4 ଗୁଣନ 88 ହେଇଯିବ। 4 ଗୁଣନ 88 ମିଟର। ଗୁଣି କରି ଗୁଣି ଦିଅକୁ, 4 ଅଷ୍ଟା 32, 2 ନେଲା 3, 4 ଅଷ୍ଟା 32, 3 କେତେ ହେଇଯିବ ସାର୍? 352 ମିଟର। କୁଲଦୀପ କେତେ ଯାଇଛି? 352। ରାହୁଲ କେତେ ଯାଇଛି? 600 ମିଟର। ତାହେଲେ ଅଧିକ କିଏ ଯାଇଛି ରେ ସାର୍? ରାହୁଲ ଯାଇଛି ଅଧିକ। ତାହେଲେ ଆମ ଉତ୍ତର ଯେଉଁଟା ରାହୁଲ ଥିବ ସେ ଉତ୍ତର ଠିକ୍ ହେବ। କେତେ ମିଟର ଅଧିକ ଯାଇଛି? ତାହେଲେ 600ରୁ ଆମେ 252କୁ ଫେଡ଼ାଣ କରିଦେବା, ବାସ୍ ଯେତିକି ହେବ ସେତିକି ହେବ। ସରି, 352କୁ ଫେଡ଼ାଣ କରିଦେବା, ସେତିକି ହେବ। ତାହେଲେ ଏ 52 ଅଛି, ହେବ 48। ଏଠି 1 10 ନେଇଥିଲା, ତାହେଲେ 500, 500ରୁ 300 ଗଲେ ଆଉ ଏ 200, ତାହେଲେ 248 ମିଟର ରାହୁଲ ଯାଇଥିଲା ଆଉ 248 ମିଟର ଯାଇଥିଲା। ଅପସନ୍ ବି ହେବ ଆମ କ୍ୱେଶ୍ଚନର ସଠିକ୍। ରାହୁଲ ଆଉ କେତେ ଅଧିକ? 248 ମିଟର ଅଧିକ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ଥିଲା। 11 ନମ୍ବର କ୍ୱେଶ୍ଚନକୁ ଯଦି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 3.24 ବର୍ଗ ସେଣ୍ଟିମିଟର ହୁଏ, ତେବେ ଏହାର ପରିସୀମା ନିର୍ଣ୍ଣୟ କର। କ୍ୱେଶ୍ଚନରେ କହିଛି ଗୋଟେ ବର୍ଗକ୍ଷେତ୍ରର, if the area of a square is 3.24 centimeter square, then its perimeter is dash. ତା ମାନେ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି, ଆମେ ବାହୁ କାଢ଼ିବା। ଆମେ ଜାଣିଛନ୍ତି କ୍ଷେତ୍ରଫଳ ଦେଇଥିଲେ ବାହୁର ସୂତ୍ର କ'ଣ ହେବ? ତାର କ୍ଷେତ୍ରଫଳର ବର୍ଗମୂଳ, କ୍ଷେତ୍ରଫଳର କ'ଣ ହେବ? ବର୍ଗମୂଳ। କ୍ଷେତ୍ରଫଳ କେତେ ଅଛି ସାର୍? 3.24 ର କ'ଣ କରିବା? ବର୍ଗମୂଳ କାଢ଼ିବା। ଇଏ ହେବ 324 ବିଭକ୍ତ 100 ର ବର୍ଗମୂଳ। 324 ସାର୍, 324ର ବର୍ଗମୂଳ କେତେ ହେବ? ଏକୁ ଲେଖିପାରିବା ଏଇଭଳିଆ ଆମେ, 324ର ବର୍ଗମୂଳ ବାଇ କେତେ ଲେଖିପାରିବା? 100ର ବର୍ଗମୂଳ। ଜାଣିଛ ନା ସମସ୍ତେ? ଜାଣିନ? 324 ବାଇ 100ର ବର୍ଗମୂଳ ଅଛି ନା ହୋଲ୍ର, ଆମେ ଲେଖିପାରିବା ଉପରେ ଲବର ବର୍ଗମୂଳ, ତଳେ ଲେଖିବା ହରର ବର୍ଗମୂଳ। 324ର ବର୍ଗମୂଳ ହେବ 18। 18କୁ ଦୁଇଥର ଗୁଣିଲେ 324 ହେବ। 100ର ବର୍ଗମୂଳ ସମସ୍ତଙ୍କୁ ଜଣା ଅଛି, 10 ହେବ। 10କୁ ଦୁଇଥର ଗୁଣିଲେ 100 ହେବ। 18 ବାଇ 10 ଯେ ହେଲା 1.8, 1.8 ମିଟର ନା ସେଣ୍ଟିମିଟର? ସେଣ୍ଟିମିଟର। ଇଏ କ'ଣ ହେଲା? ଇଏ କ'ଣ ହେଲା ସାର୍? ଇଏ ବାହୁ ମିଳିଲା ଆମକୁ। ଇଏ କ'ଣ ମିଳିଲା? ବାହୁ। ଏବେ କହିଛି ପରିସୀମା। ବର୍ଗକ୍ଷେତ୍ରର ପରିସୀମା ସୂତ୍ର, ପରିସୀମା ଇକ୍ୱାଲ୍ ଟୁ 4 ଗୁଣନ ବାହୁ। 4 ଗୁଣନ କେତେ ଲେଖିବାରେ? ବାହୁ। ଲେଖିବା 4 ଗୁଣନ 1.8। 18 ଚଉ 72, 7, ସରି, 7.2 ମିଟର ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ଅଛି କୋଉଠି 7.2? ସାର୍, ଅପସନ୍ ଡିରେ ଅଛି। ଅପସନ୍ ଡି ହେବ ଆମ କ୍ୱେଶ୍ଚନ, 7.2 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 12, 12 ନମ୍ବର କ୍ୱେଶ୍ଚନ। 12 ନମ୍ବର କ୍ୱେଶ୍ଚନ କହିଛି, ଯଦି ଏକ ବର୍ଗାକାର ଆକାର ବିଶିଷ୍ଟ ବଗିଚାର ପରିସୀମା 92 ମିଟର ହୁଏ, ତେବେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ। If the perimeter of a square field, square shaped garden is 92 meter, then its area. ତାହେଲେ ପରିସୀମା ଆମକୁ ଦେଇଦେଇଛି, ଗୋଟେ ବର୍ଗାକାର ପଡ଼ିଆ ଅଛି, ବଗିଚା ଅଛି, ତାର ପରିସୀମା ଆମକୁ କେତେ ଦେଇଦେଇଛି ବା 92 ମିଟର। ତ ଆମେ କ'ଣ କାଢ଼ିବା? ତାର ବାହୁ କାଢ଼ିବା। ବାହୁର ସୂତ୍ର କେତେ ହେବ ସାର୍? ପରିସୀମା ହରଣ କେତେ ହେବ? 4। 92 ହରଣ 4, 23 ଚଉ କେତେ ହେବ? 92। ତ ଇଏ ହେବ କେତେ? 23 ମିଟର। ତାହେଲେ ବାହୁ କେତେ ମିଳିଲା? 23 ମିଟର। କ୍ଷେତ୍ରଫଳକୁ ଯିବା। କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ହେବ ସାର୍? ବାହୁ ଗୁଣନ ବାହୁ। ବାହୁ ଗୁଣନ କେତେ ଆସିବ? ତାହେଲେ 23 ମିଟର ଗୁଣନ କେତେ ହେଇଯିବ? 23। 23ର 23 ଗୁଣେଇ ହେବ 529 ମିଟର। ଅଛି କେଉଁଠି 529 ମିଟର ସ୍କୋୟାର? ସରି, ଇଏ ମିଟର ସ୍କୋୟାର ହେବ। ବର୍ଗ କ୍ଷେତ୍ରଫଳ କାଢ଼ିବା। 529 କେଉଁଠି ଅଛି? ଅପସନ୍ ସିରେ ଅଛି। 12 ନମ୍ବର ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 13। 13 ନମ୍ବର କ୍ୱେଶ୍ଚନ କହିଛି, ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 16 ହେକ୍ଟୋମିଟର, ହେକ୍ଟର, ସରି, 16 ହେକ୍ଟର, ତେବେ ଏହାର ପରିସୀମା ନିର୍ଣ୍ଣୟ କର।
କହିଲେ, the area of a square field is 16 hectares, what is its perimeter? ତାହେଲେ ଏଠି ଆମକୁ ହେକ୍ଟର କଥା ଜାଣିବାକୁ ହବ। 1 ହେକ୍ଟର ଇକ୍ୱାଲ୍ ଟୁ କେତେ ହବ ଇଏ ସାର୍? 10,000 metre square. କେତେ ହବ ରେ? 10,000 ବର୍ଗ ମିଟର। ମନେ ରଖିଥିବେ, 1 ହେକ୍ଟର ଯେ କେତେ ହବ? 10,000 ସ୍କୋୟାର ମିଟର। ତାମାନେ ଏଠି କହିଛି ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମକୁ ଦେଇଦେଇଛି। କ୍ଷେତ୍ରଫଳ କେତେ ଦେଇଛି? କ୍ଷେତ୍ରଫଳ ଇକ୍ୱାଲ୍ ଟୁ ସାର୍ 16 ହେକ୍ଟର। 16 ହେକ୍ଟର, 16 ହେକ୍ଟରକୁ ଆମେ ଲେଖିପାରିବା 16 ଗୁଣନ 10,000, 16 ଗୁଣନ 10,000 ବର୍ଗ ମିଟର। ହେକ୍ଟରକୁ ଆମେ ବର୍ଗ ମିଟର ପରିଣତ କରିଦେଲେ। ଏବେ ଆମେ ବାହୁ କାଢ଼ିବା। ଏହାର ବାହୁର ସୂତ୍ର କ'ଣ ହେବ? ବାହୁ ଇକ୍ୱାଲ୍ ଟୁ ହେବ କ୍ଷେତ୍ରଫଳ ର ବର୍ଗମୂଳ। କ୍ଷେତ୍ରଫଳ କେତେ ଅଛି ସାର୍? 16 ଗୁଣନ 10,000 ର କ'ଣ ହେବ ଇଏ ବର୍ଗମୂଳ। 4, 16ର ବର୍ଗମୂଳ 4 ଆସିବ, ଗୁଣନ 10,000 ବର୍ଗମୂଳ ଆସିବ 100। ତାହେଲେ 4 ଗୁଣନ 100 କେତେ ହେଇଯିବ ରେ ସାର୍? 400। 400 କ'ଣ ଆଇଲା? 400 ମିଟର କ'ଣ ଆଇଲା ସାର୍? ବାହୁ ଆଇଲା। ଏବେ ଆମେ ଯିବା କୋଉଠିକି? ପରିସୀମା। କ୍ୱେଶ୍ଚନରେ ପଚାରିଛି ତାର ପରିସୀମା କେତେ ହେବ। ପରିସୀମା ସୂତ୍ର, ବର୍ଗକ୍ଷେତ୍ରର ପରିସୀମା 4 ଗୁଣନ ବାହୁ। ତାହେଲେ 4 ଗୁଣନ 400, 4 ଗୁଣନ 400 ଯେ ହେବ 1600। 1600 ମିଟର ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ଅଛି କୋଉଠି 1600? ତାର ଅପସନ୍ ବିରେ ଅଛି। ଅପସନ୍ ବି ହେବ 13 ନମ୍ବର ରାଇଟ୍ ଆନ୍ସର। ଠିକ ଅଛି। ୟା ଦେହରେ ଇମ୍ପୋର୍ଟାଣ୍ଟ କଥା ଏଇ ଯେ ଏଇ ଯେଉଁ ହେକ୍ଟର ନା କନଭର୍ଟ ହେଲା କୋଉଠି? ବର୍ଗ ମିଟରକୁ। ଏକୁ ମନେ ରଖିବେ। ଆଉ ସବୁ ସୂତ୍ର ଆପଣମାନେ ଜାଣିଛନ୍ତି, ବାସ୍ ଏକୁ ମନେ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 14। 14 ନମ୍ବର କ୍ୱେଶ୍ଚନ କହିଛି ଗୋଟେ ଆୟତ କ୍ଷେତ୍ର। ଏତେ ଦିନ ପରେ ଆୟତ କ୍ଷେତ୍ରକୁ ନେଇ ଗୋଟେ କ୍ୱେଶ୍ଚନ ଆଇଲା ନାଇଁ? ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ 252 ବର୍ଗ ସେଣ୍ଟିମିଟର। ଯଦି ଏହାର ଦୈର୍ଘ୍ୟ 18 ସେଣ୍ଟିମିଟର ହୁଏ, ପରିସୀମା ନିର୍ଣ୍ଣୟ କର। The area of a rectangle is 252 centimeter square. If the length of the rectangle is 18 centimeter, then find its perimeter. ଠିକ ଅଛି। କହିଛି ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ 252 ବର୍ଗ ସେଣ୍ଟିମିଟର, ଯଦି ଏହାର ଦୈର୍ଘ୍ୟ 18 ସେଣ୍ଟିମିଟର ହୁଏ, ତେବେ ପରିସୀମା ନିର୍ଣ୍ଣୟ। ତା ପରିସୀମା ପାଇଁ ଆମେ ପ୍ରସ୍ଥକୁ ଯିବା। ହଁ ସାର୍, ପ୍ରସ୍ଥକୁ ଯିବା। ତ ବର୍ଗକ୍ଷେତ୍ରର ପ୍ରସ୍ଥ ପାଇଁ ସୂତ୍ର କ'ଣ ଆମର ସାର୍? ପରିସୀମାରେ ଆମେ ଦୈର୍ଘ୍ୟକୁ ହରଣ କରିଦେବା। ପରିସୀମାରେ କ'ଣ କରିବା ଆମେ? ଦୈର୍ଘ୍ୟକୁ ହରଣ କରିବା। ପରିସୀମା କେତେ ଅଛି ରେ? ଓ ଭାଇ ସାହେବ, ଓ ଭାଇ ସାହେବ, ନୋ ନୋ, ଭୁଲ କରୁଛି ନା। ଆଉ କ୍ଷେତ୍ରଫଳରେ ଆମେ ଦୈର୍ଘ୍ୟକୁ ହରଣ କରିବା। ଠିକ ଅଛି। କ୍ଷେତ୍ରଫଳରେ ଆମେ କ'ଣ କରିବା? ଦୈର୍ଘ୍ୟକୁ ହରଣ କରିବା। ଯା ଖୋଲିରେ ଦେଖ, କ'ଣ କରିବା ଏଠି? ଲେଖିବା ଆମେ କ'ଣ? କ୍ଷେତ୍ରଫଳ। କ୍ଷେତ୍ରଫଳ କେତେ ଅଛି ସାର୍? 252 ଡିଭାଇଡେଡ୍ ବାଇ ଦୈର୍ଘ୍ୟ କେତେ ଅଛି? ଦୈର୍ଘ୍ୟ ଅଛି ସାର୍ 18। ଦେଖ, 252 18 ହରିଲେ କେତେ ହେବ? 252ରେ ଆମେ 18 ହରିଆ, 18 ହରିଲେ କେତେ ହେବ? ଦେଖ, 252 18 ହରିଲେ 18 କେ ହେଲା 18, ଆଉ କେତେ ରହିବ ସାର୍? 72, 18 ଚଉ 72। ତାହେଲେ 14 ମିଟର, 14, ସରି, 14 ସେଣ୍ଟିମିଟର ହେବ କ'ଣ ଆମର ପ୍ରସ୍ଥ ହେବ। ଏବେ ଆମେ ପରିସୀମାକୁ ଯାଇପାରିବା। ଆୟତ କ୍ଷେତ୍ରର ପରିସୀମା ସୂତ୍ର, ପରିସୀମା ଇକ୍ୱାଲ୍ ଟୁ 2 ଗୁଣନ ଦୈର୍ଘ୍ୟ ମିଶ୍ରଣ କ'ଣ ହେଇଯିବ? ପ୍ରସ୍ଥ। ଇଏ ହେଲା ପରିସୀମା ସୂତ୍ର ଆୟତ କ୍ଷେତ୍ରର। ତାହେଲେ ଏକୁ ଲେଖିବା 2 ଗୁଣନ ଦୈର୍ଘ୍ୟ ଜାଗାରେ କେତେ ଲେଖିବା ସାର୍? ଦୈର୍ଘ୍ୟ ଅଛି ଆମର 18, ମିଶ୍ରଣ ପ୍ରସ୍ଥ ଆସୁଛି କେତେ? 14। ତ 2 ଗୁଣନ 18 ଆଉ 14 ମିଶିଲେ କେତେ ହେଇଯିବ ସାର୍? 32। 2 ଗୁଣନ 32 ଯେ ହେବ 64। 64 ସେଣ୍ଟିମିଟର ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ଅଛି କେଉଁଠି? ଅପସନ୍ ସିରେ ଅଛି। 14 ନମ୍ବର କ୍ୱେଶ୍ଚନ ଅପସନ୍ ସି ହେବ ସଠିକ୍। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 15। 15 ନମ୍ବର କ୍ୱେଶ୍ଚନରେ କହିଛି ଏକ ଆୟତ କ୍ଷେତ୍ରର କ୍ଷେତ୍ରଫଳ 100.8 ବର୍ଗ ସେଣ୍ଟିମିଟର, ଯଦି ଏହାର ପ୍ରସ୍ଥ 8.4 ହୁଏ, ତେବେ ଏହାର ପରିସୀମା ନିର୍ଣ୍ଣୟ କର। କହିଲେ the area of a rectangle is 100.8 centimeter square. If the breadth of the rectangle is 8.4 centimeter, then its perimeter is dash. ତାହେଲେ କ୍ୱେଶ୍ଚନରେ ଏହା ପରିସୀମା ପଚାରିଛି, କ୍ଷେତ୍ରଫଳ ଦେଇଦେଇଛି ଆଉ ପ୍ରସ୍ଥ ବି ଦେଇଦେଇଛି। ଆମେ ତାହେଲେ ଦୈର୍ଘ୍ୟକୁ ଯିବା। ସେମ୍ ୟା ପୂର୍ବ କ୍ୱେଶ୍ଚନ୍, କିନ୍ତୁ ଏଠି ପ୍ରସ୍ଥ ପଚାରିଥିଲା, ଏଠି କ'ଣ ପଚାରିଛି? ଦୈର୍ଘ୍ୟ। ଆଉ ଦୈର୍ଘ୍ୟ ପଚାରିଛି, କ୍ଷେତ୍ରଫଳ ଦେଇଦେଇଛି ଆଉ ପ୍ରସ୍ଥ ଦେଇଦେଇଛି। ତ କ୍ଷେତ୍ରଫଳ ବାଇ କେତେ ହେବ? ପ୍ରସ୍ଥ ଇକ୍ୱାଲ୍ ଟୁ ଦୈର୍ଘ୍ୟ। କ୍ଷେତ୍ରଫଳ କେତେ? 100.8। ପ୍ରସ୍ଥ କେତେ ସାର୍? ପ୍ରସ୍ଥ 8.4। ଦେଖ ଦେଖ, ଏଇଠି ଗୋଟେ କଥା ଦେଖ, ଦଶମିକ ପରେ ଗୋଟେ ସଂଖ୍ୟା, ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି ନା, ଦଶମିକ ହଟିଯିବ। ତାମାନେ ଆମେ ଲେଖିପାରିବା ଇଜିଲି ଏକୁ 1008 ଡିଭାଇଡେଡ୍ ବାଇ କେତେ ଲେଖିବା? 84।
ଗୁଣନ କାର୍ଯ୍ୟ ଆରମ୍ଭ କରିବା। କେତେରେ କାଟିବା ସାର୍? 4, 4 କାଟିନେ ବି ହେବ କିଛି, 4 କାଟିଦିଅ। 4 କାଟିନେ ଇଏ ହେବ 21, 4 କାଟିନେ ହେବ ଇଏ 2 5। 21ରେ କାଟିବାକୁ, 21ରେ କାଟିନେ କେତେ ହେବ ସାର୍? 21 କେ 21, ଆହୁରି 42, 21 ଦୁନେ 42, ତାହେଲେ 12 ସେଣ୍ଟିମିଟର କ'ଣ ହେବ ଇଏ ସାର୍? ଦୈର୍ଘ୍ୟ ହେବ, ଦୈର୍ଘ୍ୟ 12 ସେଣ୍ଟିମିଟର। ଓକେ, ଏବେ ପରିସୀମାକୁ ଯିବା। ଆୟତ କ୍ଷେତ୍ରର ପରିସୀମା ଆମେ ପଢ଼ିଲେ ସୂତ୍ର ପରିସୀମା ଇକ୍ୱାଲ୍ ଟୁ 2 ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ ଜାଗାରେ କେତେ ଲେଖିବା ସାର୍? ଦୈର୍ଘ୍ୟ ହେଲା 12, ମିଶ୍ରଣ ପ୍ରସ୍ଥ କେତେ ଅଛି? 8.4, ଇକ୍ୱାଲ୍ ଟୁ 2 ଗୁଣନ ଇ କେତେ ହେଇଯିବ ରେ? 12ରେ 8 ମିଶେଇନେ ସାର୍ 12 8 ଇଏ ହେବ 20, ତ 20.4। ଗୁଣନ କରିବା 2ରେ, 2 ଚଉ 8, ଦଶମିକ ବିନ୍ଦୁ ବସିଲା, 20 ଦୁନେ କେତେ ହେବ? 40, 40.8 ସେଣ୍ଟିମିଟର ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଅଛି କେଉଁଠି 40.8? ଅପସନ୍ ଡିରେ ଅଛି। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ତ 15 ନମ୍ବର କ୍ୱେଶ୍ଚନ୍ ଥିଲା, କିନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଆମର ରହିଯାଇଛି, କ୍ୱେଶ୍ଚନ୍ ନମ୍ବର 1। ଆମେ ଜଲ୍ଦି ଜଲ୍ଦି ସେ କ୍ୱେଶ୍ଚନ୍ ନମ୍ବର 1କୁ ଯିବା ଆଉ କ୍ୱେଶ୍ଚନ୍ ନମ୍ବର 1କୁ ସାରିବା, ତ ଆମର କ୍ଲାସ୍ ଆଜି ରାପ୍ ଅପ୍ ହେଇଯିବ। ଦେଖ, 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ରିଙ୍କି 40 ମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର ଚାରିପଟେ 5 ରାଉଣ୍ଡ ଦୌଡ଼େ। ରେଖା 120 ମିଟର ଲମ୍ବ ଏବଂ 90 ମିଟର ପ୍ରସ୍ଥ ବିଶିଷ୍ଟ ଏକ ଆୟତାକାର କ୍ଷେତ୍ର ଚାରିପକ୍ଷେ 3 ରାଉଣ୍ଡ ଦୌଡ଼େ। କିଏ ଅଧିକ ଦୂରତା ଅତିକ୍ରମ କରେ ଏବଂ କେତେ ଅଧିକ? ଓକେ, ଠିକ୍ ଅଛି, କରିପାରିବା। ଗୋଟେ ବର୍ଗକ୍ଷେତ୍ର ଦେଇଛି, ଆଉ ଗୋଟେ କ'ଣ ଦେଇଛି? 2 ଜଣ ଦେଇଛି, ଗୋଟେ ହେଲା ରେଖା ଆଉ ଗୋଟେ ରିଙ୍କି। ତ ରିଙ୍କି ବର୍ଗକ୍ଷେତ୍ରରେ ଦୌଡ଼ୁଛି, ମାନେ ରାଉଣ୍ଡ ଲଗାଉଛି। ତ ବର୍ଗକ୍ଷେତ୍ରର ବାହୁ କେତେ ଦେଇଛି ଆମକୁ? ଯେଉଁ ବର୍ଗକ୍ଷେତ୍ର କି ବାହୁ ଦେଇଛି 90, ନୋ ନୋ ନୋ, 40। ରେଖା ଯିଏ ଅଛି, ରେଖା ଏକ ଆୟତକାର ପଡ଼ିଆ ଚାରିପଟେ ଘୁରୁଛି, ଆଉ ୟାର ପ୍ରସ୍ଥ କେତେ ଦେଇଛି? 90, ଦୈର୍ଘ୍ୟ ଦେଇଛି ବୋଧେ ମୋତେ ଲାଗୁଛି 120, 120, ହଁ 120। ତ ରିଙ୍କି ଯେଉଁ ବର୍ଗକ୍ଷେତ୍ର ଚାରିପଟେ ଦୌଡ଼ିବ, ତାହେଲେ ଗୋଟେ ଥର ଦୌଡ଼ିବ, ସେଇଟା ହେଉଛି ଗୋଟେ ଥର ଯେଉଁଟା ଦୌଡ଼ିବ ସେଇଟା ତାର ପରିସୀମା। ମାନେ ବର୍ଗକ୍ଷେତ୍ରର ପରିସୀମା ଆମେ ନିର୍ଣ୍ଣୟ କରିବା। ପରିସୀମା ଇକ୍ୱାଲ୍ ଟୁ କେତେ ହେବ ସାର୍? 4 ଗୁଣନ ବାହୁ। 4 ଗୁଣନ କେତେ ହେଇଯିବ? ବାହୁ। 4 ଗୁଣନ ବାହୁର ଦୈର୍ଘ୍ୟ ହେଲା 40, 4 ଚଉ 16, 160 ମିଟର। କେତେ ହେଲା? 160 ମିଟର। କେତେ ଥର ଘୁରୁଛି ରିଙ୍କି ସାର୍? ରିଙ୍କି 5 ରାଉଣ୍ଡ ନେଉଛି, ମାନେ ଏକ ରାଉଣ୍ଡ ଯଦି ଘୁରିବ ସେ 160 ମିଟର ଅତିକ୍ରମ କରିବ। ମାନେ 5 ରାଉଣ୍ଡରେ କେତେ? 5 ରାଉଣ୍ଡରେ 5 ଗୁଣନ 160, 16 ପଞ୍ଚା କେତେ ହେଇଯିବ? 80, ଆଉ ଗୋଟେ ଶୂନ, 800 ମିଟର। ରିଙ୍କି ତାହେଲେ 800 ମିଟର ଦୌଡ଼ୁଛି। ଏଠି ଦେଖିବା ରେଖା, ରେଖା ଯେଉଁ କ୍ଷେତ୍ରଟିରେ ଦୌଡ଼ୁଛି ସେ ହେଉଛି ଗୋଟେ ଆୟତ କ୍ଷେତ୍ର, ଆଉ ଆୟତ କ୍ଷେତ୍ରର ପରିସୀମା 2 ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ଦୈର୍ଘ୍ୟ ମିଶ୍ରଣ କ'ଣ ହେଇଯିବ? ପ୍ରସ୍ଥ। ତାହେଲେ ଇଏ ହେବ 2 ଗୁଣନ ଦୈର୍ଘ୍ୟ ଜାଗାରେ କେତେ ଅଛି ରେ ସାର୍? 120, ପ୍ରସ୍ଥ ଜାଗାରେ କେତେ ଅଛି? 90। 120ରେ 90 ମିଶେଇବା, 2 ଗୁଣନ ଇଏ ହେବ 210, 210ରେ ଯଦି ଗୁଣିଆ ଇଏ ହେବ 420। ବାବା, 420। ଇଏ କେତେ ଥର ଦୌଡ଼ୁଛି ସାର୍? ଇଏ 3 ଥର ଦୌଡ଼ୁଛି। 3 ଥର ଯଦି ରାଉଣ୍ଡ ଲଗାଉଛି ତାହେଲେ 3 ରାଉଣ୍ଡକୁ କେତେ ହେବ? ଗୋଟେ ରାଉଣ୍ଡ ହେଉଛି ତାର ପରିସୀମା। 3 ରାଉଣ୍ଡ କେତେ ହେବ ସାର୍? 3 ଗୁଣନ 420 ମିଟର। ଗୁଣନ କରିବାକୁ ଇଏ ହେବ 3 0 0, 3 ଦୁନେ 6, 3 ଚଉ କେତେ ହେବ? 12। ତ 1260 ମିଟର। ତାହେଲେ ରେଖା ଯାଉଛି 1260 ଆଉ ରିଙ୍କି ଯାଉଛି 800 ମିଟର। ତାହେଲେ କ୍ୱେଶ୍ଚନ୍ ଏଇ ଯେଉଁ ସଲ୍ୟୁସନ୍ରୁ ଆମକୁ ଜଣାପଡ଼ୁଛି ସାର୍ ରେଖା ଗ୍ରେଟର ଅଛି, ରେଖା ମାନେ ଅଧିକ ଦୌଡ଼ୁଛି। ଓକେ, ରେଖା ଯେଉଁଟା ଥିବ ସେଇ ଉତ୍ତର ହେବ। କେତେ ଅଧିକ? ତ 1260ରୁ ଆମେ କ'ଣ କରିବା? 800କୁ ଫେଡ଼ାଣ କରିଦେବା। ତାହେଲେ ଇଏ ରହିବ କେତେ? 460 ମିଟର। ତାହେଲେ 460 ମିଟର ଅଧିକ ରେଖା ଦୌଡ଼ୁଛି। ରେଖା ହେବ ରାଇଟ୍ ଆନ୍ସର୍ 460, ଅପସନ୍ ସିରେ ଅଛି। ଅପସନ୍ ସି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ଇଏ ଥିଲା ଆଜିର 15ଟି କ୍ୱେଶ୍ଚନ୍। ଆଶା କରୁଛି ସମସ୍ତଙ୍କୁ କ୍ୱେଶ୍ଚନ୍ ଯାକ ବୁଝି ହେଇଥିବ ଆଉ ବହୁତ ବଢ଼ିଆ ସେ ବୁଝି ହେଇଥିବ। ତ ଆମେ ଯିବା, ଯଦି କେଉଁ ପିଲା ଚାହୁଁଛ ସାର୍ ଅନଲାଇନ୍ରେ କୋର୍ସ ପରଚେସ୍ କରିବା ପାଇଁ ଆଉ ବହୁତ ସୁନ୍ଦର ଭାବରେ ପ୍ରାକ୍ଟିସ୍ କରିବା ପାଇଁ ବେସିକ୍ରୁ ପୁରା, ତ ଆମ କୋର୍ସ ପରଚେସ୍ କରିପାରିବେ। ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନେ ଜାଣିପାରିବେ କେଉଁ କେଉଁ ଭଳି କେଉଁ ୱେରେ ଆମେ ଯାଇକି କୋର୍ସରେ ଜଏନ୍ ହେଇପାରିବା। ନମ୍ବରଟି ହେଉଛି 8984842330। ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନେ ଜାଣିପାରିବେ କେମିତି କୋର୍ସରେ ଏନରୋଲ୍ ହେବା ପାଇଁ ପଡ଼ିବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ ସମସ୍ତଙ୍କୁ।